ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଉ 5 ଅଧିକାରୀ ବିଦା। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ତାଲିକାରେ ପୋଲିସ ଡିଏସ୍ପି, ଓଏଏସ୍, ଇନ୍ସପେକ୍ଟର। ଏଯାଏଁ 151 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ବଡ଼ ଧରଣର ଭିଜିଲାନ୍ସ ରେଡ୍। ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। କଟକ, ଭୁବନେଶ୍ୱର ସମେତ ଏକକାଳୀନ 13 ସ୍ଥାନରେ ଚଢ଼ାଉ। ପାଖରେ ରହିଛି ବିଏମ୍ଡବ୍ଲ୍ୟୁ ସହ 5 ଦାମୀ ଗାଡ଼ି। କାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ। ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ମାଓ ଇଲାକାରେ ସୁରକ୍ଷା କଡ଼ାକଡ଼ି, ପୋଲିସର ଫ୍ଲାଗ ମାର୍ଚ୍ଚ। ଘନଉଛି ୟୁକ୍ରେନ୍ ରୁଷ ଯୁଦ୍ଧ ଆଶଙ୍କା। ସୀମାକୁ ହଜାର ହଜାର ସେନା ପଠାଇଲା ରୁଷ। ଫେବୃଆରୀ 16 ହୋଇପାରେ ଆକ୍ରମଣର ଦିନ, କହିଲେ ୟୁକ୍ରେନ୍ ରାଷ୍ଟ୍ରପତି। ସଙ୍କଟ ଟାଳିବାକୁ ଉଦ୍ୟମ କରୁଛନ୍ତି ଜର୍ମାନ ଚାନ୍ସେଲର। ଏବଂ ଧଳା ଜହର କାରବାରରେ ଲାଗୁନାହିଁ ବ୍ରେକ୍। ପୁରୀରୁ 36 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, 4 ଗିରଫ। ବାସେଳି ସାହିରେ ପୋଲିସ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍କୁ।
ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଷଷ୍ଠ ସାଧାରଣ ନିର୍ବାଚନ 5ଟି ପର୍ଯ୍ୟାୟରେ ଆସନ୍ତାକାଲି 16/2/2022ରୁ ଆରମ୍ଭ ହୋଇ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ଥାଇ ଆଗାମୀ 24/2/2022ରେ ଶେଷ ହେବ। ଏହି ନିର୍ବାଚନରେ ମୋଟ 2 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 6794 ଗ୍ରାମ ପଞ୍ଚାୟତର 91,913 ୱାର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟର ମୋଟ 91,913 ବୁଥ୍ ମଧ୍ୟରୁ 13,785 ବୁଥ୍ ଉତ୍ତେଜନା ପ୍ରବଣ ଅଟେ, ସେନ୍ସିଟିଭ୍ ବୁଥ୍ ଯେଉଁ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ଆଜି ଅପରାହ୍ନ ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ 67,51,000ରୁ ଅଧିକ ଭୋଟର ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 3357 ବୁଥ୍ ସେନ୍ସିଟିଭ୍ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏମାନେ Odisha State Armed Police, India Reserve Battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରୁ ଆସିଛନ୍ତି। ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏଇ ଇଲେକ୍ଟ୍ରାଲ ID card ନାହିଁ, ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି, ଯଥା PAN card, Aadhaar card, NREGA card, ଏମିତି ସବୁ ପାସପୋର୍ଟ, ଏଇ ଟାଇପ୍ର ଆଉ 13ଟି ଆଇଡେଣ୍ଟିଟି ଫର୍ମ ବି ଆମେ ଏପ୍ରୁଭ୍ କରିଛୁ, ଯେଉଁଟାକୁ ଦେଖାଇ ସେ ତାଙ୍କ ଭୋଟ ଦେଇପାରିବେ। ଚଳିତ ନିର୍ବାଚନ କୋଭିଡ-19 କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତା ରଖିବା ସହ ଫେସ୍ ମାସ୍କ ପିନ୍ଧିବା ନିହାତି ଜରୁରୀ। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ।
ସାର୍, ଏଇ ଯୋଉ କୋଭିଡ ପେସେଣ୍ଟ ଯେଉଁମାନେ ଥିବେ, ମନେକର ପଜିଟିଭ କେହି, ସେମାନଙ୍କ ଭୋଟ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଆଗରୁ ବି ଆନାଉନ୍ସ କରିଛୁ ଯେ ଏମାନେ ଯେଉଁ ହସ୍ପିଟାଲ ଅଛି ସେ ଏରିଆରେ ସେମାନଙ୍କ ପାଖକୁ ଆପ୍ରୋଚ୍ କରିବେ ଏବଂ ସେ ହସ୍ପିଟାଲର ଯେଉଁ ମେଡ଼ିକାଲ ଅଫିସର, ସେ ଗୋଟେ ଲିଷ୍ଟ ଦେଇଦେବେ ସେଇ ବୁଥକୁ ଏବଂ ଲାଷ୍ଟ ଆୱାରରେ ଅନ୍ୟମାନେ ଭୋଟିଂ ସାରିଲା ପରେ ଏମାନେ ଯାଇକି, କୋଭିଡ଼ ପଜିଟିଭ ପେସେଣ୍ଟ ମାନେ ଯାଇକି ଭୋଟ କରିପାରିବେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆକ୍ଟିଭ କେସ୍ ଓଡ଼ିଶାରେ ପ୍ରାୟ 10,000ରୁ 12,000 ଭିତରେ ରହୁଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନ ଭିତରେ ଆହୁରି ବି ଏଇଟା କମିଯିବ। ତେଣୁ 91,000 ବୁଥରେ ଏଇ ଯେଉଁ 10,000 12,000 ହେଉଛି ଅର୍ବାନ କେସ୍ ମିଶେଇକି, ମାନେ ଭୁବନେଶ୍ୱର, କଟକ ଏଗୁଡ଼ା ସବୁ ମିଶେଇକି 10,000। ସୋ ଆମେ ଭାବୁନୁ ଯେ ଗୋଟେ ବୁଥରେ ଏକରୁ ଦୁଇରୁ ଅଧିକ ପଜିଟିଭ କେସ୍ ଆସିବେ।
ସାର୍, ଗୋଟିଏ ବୁଥରେ କେତେ ଭୋଟର ସାର୍ ମ୍ୟାକ୍ସିମମ୍ ଦେଇପାରିବେ?
About 300, 300 to 500, that is the
sir, କିଛି ଜାଗାରେ ସାର୍ ଯୋଉ ପଲିଟିକାଲ ଭାଇଲେନ୍ସର ଆସୁଛି information.
Thank you.
କାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଏବଂ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ମତଦାନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ ହେବ ଏବଂ ମାଓ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଦେଖୁଥିଲେ ରାଜ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ଆଉ 5 ସରକାରୀ ବାବୁ ଚାକିରିରୁ ବିଦା। ଜଣେ ପୋଲିସ ଡିଏସ୍ପି, ଜଣେ ଓଏସ୍ ଅଫିସର, ଜଣେ ପୋଲିସ ଇନ୍ସପେକ୍ଟର ଓ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କେନ୍ଦ୍ରରେ ଡିଏସ୍ପି ପଦରେ ଥିବା ରବୀନ୍ଦ୍ର କୁମାର ସେଠୀ ଜଣେ ଅଭିଯୋଗକାରୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଇ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଦୁର୍ନୀତି ଓ ଅସାଧୁତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ ତହସିଲଦାର ଓଏସ୍ ଅଧିକାରୀ ସୁଶୀଲ କୁମାର କୁଜୁର ଢେଙ୍କାନାଳ ସଦର ବ୍ଲକରେ ବିଡିଓ ଥିବାବେଳେ ମନରେଗା ପାଣ୍ଠି ଆତ୍ମସାତ କରିଥିଲେ। ବିଭିନ୍ନ ଗାଁରେ ଜାଲ କାଗଜପତ୍ରରେ ବୃକ୍ଷରୋପଣ ଦର୍ଶାଇ ସରକାରଙ୍କ 24,22,538 ଟଙ୍କା କ୍ଷତି ପହଞ୍ଚାଇଥିଲେ। ତାଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଅପାରଗତା, ଦୁର୍ନୀତି ଏବଂ ଅସାଧୁତା ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ ଇନ୍ସପେକ୍ଟର ବିନୋଦ ବିହାରୀ ନାୟକ ବଙ୍ଗୋମୁଣ୍ଡାରୁ କୁଚିଣ୍ଡା ଯାଉଥିବା ବେଳେ ବରଗଡ଼ ଟୋଲଗେଟ୍ଠାରେ ଦୁର୍ନୀତି ନିବାରଣ ବିଭାଗର ଟିମ୍ ଦ୍ୱାରା ଧରାପଡ଼ିଥିଲେ। ତାଙ୍କଠାରୁ 2,06,220 ଟଙ୍କା ଜବତ କରାଯାଇଥିଲା। ଦୁର୍ନୀତି, ଅପାରଗତା ଓ ଦୁର୍ବ୍ୟବହାର ଯୋଗୁଁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ପୂର୍ବତନ ଏକ୍ଜିକ୍ୟୁଟିଭ ଅଫିସର ତାପସ ରଞ୍ଜନ ଜେନାଙ୍କୁ ପୌରସେବା କାର୍ଯ୍ୟକାଳ ସମୟରେ ଅପାରଗତା, ଅସାଧୁତା, ଦାୟିତ୍ୱର ଅବହେଳା, ଆର୍ଥିକ ଅନିୟମିତତା ଆଦି କାରଣରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ପୂର୍ବତନ ଏକ୍ଜିକ୍ୟୁଟିଭ ଅଫିସର ବିଜୟକୃଷ୍ଣ ନାୟକଙ୍କୁ ଅପାରଗତା, ଦାୟିତ୍ୱର ଅବହେଳା, ନୈତିକ ସ୍ଖଳନ, ମହିଳାଙ୍କ ସହିତ ଅବୈଧ ସମ୍ପର୍କ, ଜନସାଧାରଣଙ୍କୁ ପୌରସେବା ଯୋଗାଇ ଦେବା କ୍ଷେତ୍ରରେ ଅନାଗ୍ରହ, ସରକାରୀ ନିର୍ଦ୍ଦେଶାବଳୀର ଅବମାନନା ଏବଂ ଓଡ଼ିଶା ସରକାରୀ ସେବା ଆଚରଣ ବିଧିର ଉଲ୍ଲଂଘନ ଆଦି ବିଭିନ୍ନ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 151 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ବଡ଼ ଧରଣର ଭିଜିଲାନ୍ସ ରେଡ୍। ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। କଟକ, କୋରାପୁଟ, ଯାଜପୁର ଓ ଭୁବନେଶ୍ୱରରେ ରେଡ୍ ହୋଇଛି। ମଧୁପାଟଣା ସରକାରୀ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଯାଞ୍ଚ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ଡାବୁଗାଁର ପୈତୃକ ଘରେ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏହାସହ ଯାଜପୁର ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂହୋମ୍ ଓ ମେଡିସିନ ଦୋକାନରେ ତଲାସି କରୁଛି ଭିଜିଲାନ୍ସ। ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟନଗରରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ଭିଜିଲାନ୍ସ ଛାନଭିନ୍ କରୁଛି। ବିଏମ୍ଡବ୍ଲ୍ୟୁ ସହ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ଯାଜପୁର ଭୁବନେଶ୍ୱର ଅଣାଯାଇଛି। ତାଙ୍କ ଉପସ୍ଥିତିରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଛି। ତାଙ୍କ ନଖରାସ୍ଥିତ ଘରେ ଏକ ବିଦେଶୀ କୁକୁର ରହିଛି, ଯାହାର ଦାମ 1,40,000 ଟଙ୍କା ବୋଲି ଜଣାପଡ଼ିଛି। ଚଢ଼ାଉରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। କମିଶନରେଟ୍ ପୁଲିସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସିପି, ଅତିରିକ୍ତ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ।
ଭୁବନେଶ୍ୱରରେ ଆମର ତାଙ୍କର ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି। ଚଢ଼ଉ ରାତି 4ଟାରୁ ହେଲାଣି। ଗାଡ଼ି ଫାଡ଼ି ସବୁ ବାହାରିଛି। ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି, ବାହାରିବ।
କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ମାଲକାନଗିରି ବ୍ଲକରେ କାଲି ଭୋଟ ପଡ଼ିବ। ଏଥିପାଇଁ ବ୍ଲକର 19ଟି ପଞ୍ଚାୟତରେ 264ଟି ମତଦାନ କେନ୍ଦ୍ର କରାଯାଇଛି। 3ଟି ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ଲଢ଼େଇ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ପଞ୍ଚାୟତ ନିର୍ବାଚନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି, ପୁରା ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଯାହାକି ଆସନ୍ତାକାଲି ନିର୍ବାଚନ ହେବ ପ୍ରଥମ ଫେଜ୍ରେ ମାଲକାନଗିରି ସଦର ମହକୁମା ବ୍ଲକ, ଯେଉଁଠିକି 264 ବୁଥ୍ ରହିଛି ଆଉ 19ଟି ପଞ୍ଚାୟତରେ ନିର୍ବାଚନ ହେବ। ଆମେ ସେଇଥି ନେଇ ସିଧାସଳଖ ଆମେ ପହଞ୍ଚିଛୁ ଯେଉଁ ନିର୍ବାଚନ ହଲ୍ ଯେଉଁଠି ରହିଛି, ପ୍ରସ୍ତୁତି ରହିଛି, ଯେଉଁଠିକି ବିଡ଼ି କଲେଜର ଏଇ ପଡ଼ିଆଠାରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ, PDDRDA ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବାଳମୁକୁନ୍ଦ ଭୂୟାଁ ସାର୍ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ସାର୍,
ଇଲେକ୍ସନ୍ ପାଇଁ ଆପଣମାନେ ଦେଖୁଛନ୍ତି, ଏଇଟା ମାଲକାନଗିରିର ପ୍ରଥମ ଫେଜ୍। ତିନିଟା ଜୋନ୍ ଅଛି ଆମର, ଜୋନ୍ 1, ଜୋନ୍ 2, ଜୋନ୍ 3। ସେଥିପାଇଁ ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ଦେଖୁଛନ୍ତି ଆପଣମାନେ, ଧୀରେ ଧୀରେ ଆମର ପୋଲିଂ ପାର୍ଟି ଆସୁଛନ୍ତି। ବର୍ତ୍ତମାନ ସବୁ ପ୍ରସ୍ତୁତି ଆମର ଟେମ୍ପରାରୀ ସେଟ୍ ଗୋଟେ ରହିଛି, ବାକି ଗୁଡ଼ାକ ଆମର 263ଟା ଆପଣଙ୍କର ପୋଲିଂ ବୁଥ୍ ବି ରେଡ଼ି ହେଇକି ରହିଯାଇଛି। ତ ବାକି ସବୁ ସେକ୍ଟର ଅଫିସର, ଭେହିକଲ୍ସ ଏବଂ ଟ୍ୟାଗିଂ ସବୁ ହେଉଛି ଆପଣମାନଙ୍କର। ସବୁ ଆମର ବିଭିନ୍ନ କାଉଣ୍ଟର ରହିଛି, ଯେମିତିକି ସ୍ମୁଥଲି ପ୍ରପରଲି ଡିସ୍ପର୍ସ ହେଇପାରିବ ଏବଂ ଟାଇମଲି ଡିସ୍ପର୍ସ ହେଇପାରିବ ଏବଂ ଯେମିତି ସ୍ମୁଥଲି ଏବଂ ଫ୍ରି ଫେୟାର ଇଲେକ୍ସନ୍ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଲର୍ଟ ହେଇକି ରହିଛି। ବହୁତ ଥର ମାନେ ଆମର ଡିସ୍କସନ୍ ହେଇଛି, ମିଟିଂ ହେଇଛି, ରିଲୋକେସନ୍ ବି ହେଇଛି ବୁଥ୍ସ ଗୁଡ଼ାକ। ତେଣୁକରି ସେ ବିଷୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଲର୍ଟ ହେଇ ରହିଛି ଏବଂ ରିଲୋକେସନ୍ସ କେମିତି ହେଇପାରୁଛି ଏବଂ ଲୋକଙ୍କର ଯେମିତି ସୁବିଧା ହେଇପାରିବ, ଆସିପାରିବେ, ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ବି ଆମେ କିଛି ଜାଗାରେ ରିଲୋକେଟ୍ ଆମେ କରିଦେଇଛୁ, ଯେଉଁଠିକି ସମସ୍ତଙ୍କର ସୁବିଧା ହେଇପାରିବ, ପୋଲିଂ ପାର୍ଟିର ଏବଂ ଭୋଟରମାନଙ୍କର। 77ଟା ଆମର ରହିଛି ବିଭିନ୍ନ କର୍ଣ୍ଣରରେ, ଆମର ଯେଉଁ ବର୍ଡ଼ର ଏରିଆରେ, ଯେଉଁଠିକି ଆମଙ୍କର ସେମିତି ଆମେ ଚିହ୍ନଟ କରିଛୁ। ସେଥିପାଇଁ ଆମେ ସଜାଗ ରହିଛୁ ଏବଂ ରିଲୋକେଟ୍ ବି କରିଛୁ ଏବଂ ଯେମିତି ସେଫ୍ଟି ସିକ୍ୟୁରିଟି ଜୋନ୍କୁ ଦେଖିକି ଲୋକଙ୍କର ଯେମିତି ସୁବିଧା ହେବ, ପୋଲିଂ ପାର୍ଟିର ସୁବିଧା ହେବ ଏବଂ ମୁଭମେଣ୍ଟ ପାଇଁ ସୁବିଧା ହେଇପାରିବ ଏବଂ ଆପଣମାନଙ୍କର ମନିଟରିଂ ସାଙ୍ଗରେ ଯେମିତି ଆପଣଙ୍କର ମେସେଜ ଠିକ୍ ସମୟରେ ଆସିପାରିବ, ସେଥିପାଇଁ ଆମେ ବି ସଜାଗ ରହିଛୁ ଏବଂ 77ଟା ବୁଥ୍ ଆମେ ରିଲୋକେଟ୍ କରିଦେଇଛୁ।
କୌଣସି ବି ଲୋକଙ୍କୁ ଅସୁବିଧା ନ ହେବ, ମତଦାନ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦେବେ ଭୋଟର, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ପ୍ରକାର କହିବା, ଜିଲ୍ଲା ପୋଲିସ ଆଉ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଭଳି ଭାବରେ ଆସନ୍ତାକାଲି ସବୁ ବୁଥ୍ ଯେଉଁ ରହିଛି, 264 ବୁଥ୍ ରହିଛି, ସେଠି ସୁରକ୍ଷିତ ଭାବରେ ପହଞ୍ଚିବ ଆଉ ମତଦାନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିନେଇ ପୋଲିସ ବିଭାଗ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ଜଗତସିଂହପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ତିର୍ତ୍ତୋଲ 2 ନମ୍ବର ଜୋନ୍ରେ ବିଧାୟକଙ୍କ ପ୍ରଚାର। 2 ନମ୍ବର ଜୋନ୍ରେ ବିଧାୟକଙ୍କ ମାରାଥନ ପ୍ରଚାର ଚାଲିଛି। ଆସନ୍ତା 20 ତାରିଖରେ ତିର୍ତ୍ତୋଲ ବ୍ଲକରେ ନିର୍ବାଚନ ହେବ। ବାଇକ୍ ରାଲି କରି ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମହାନ୍ତି, ସରପଞ୍ଚ ସମିତି ସଭ୍ୟଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିଥିଲେ।
ମାନେ ଛୁଆଟା ଗୋଟେ ଛୁଆ ଆରମ୍ଭ ଠାରୁ ମରିବା ପର୍ଯ୍ୟନ୍ତ ଯେଉଁପରି ଭାବରେ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଛି। ତ ସେଥିପାଇଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ମାନେ ପ୍ରାର୍ଥୀକି, ଆମ ଦଳ ସମର୍ଥିତ ସରପଞ୍ଚ PS ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀକି ଜୟଯୁକ୍ତ କରିବେ, ସମର୍ଥନ ଦେବେ।
କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ରହିଛି, ବିକାଶମୁଖୀ କାର୍ଯ୍ୟକ୍ରମ, ତାକୁ ମୁଁ ଯାହା କରିଛି ଆଉ ଯାହା ବାକି ଅଛି ଆଗାମୀ ଦିନରେ ତାକୁ ପୂରଣ କରିବି ବୋଲି ମୁଁ ଆଶା ରଖିଛି। ତେଣୁ ଲୋକଙ୍କର ବହୁତ ସମର୍ଥନ ରହିଛି।
ବିକାଶ ନିମନ୍ତେ ମୋର ବହୁତ ଆଶା ଅଛି, ଉନ୍ନତି କରିବାରେ ବି ବହୁତ ଆଶା ଅଛି। ତେଣୁକରି ମୁଁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଜିତିକି ଆସିଲେ ତରଜଙ୍ଗା ପଞ୍ଚାୟତର ସବୁକିଛି କରିବାର ଆଶା ବି ମୁଁ ରଖିଛି।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଲଇକେରା ବ୍ଲକର 2ଟି, କିର୍ମିରା ବ୍ଲକର ଗୋଟିଏ ଏବଂ ଝାରସୁଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନରେ କାଲି ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ପାର୍ଟି ବ୍ଲକ ମୁଖ୍ୟାଳୟରୁ ସମସ୍ତ ସାମଗ୍ରୀ ଧରି ବୁଥକୁ ବାହାରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ 36ଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ 432ଟି ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସମୁଦାୟ 432ଟି ବୁଥ୍ ରହିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ବାଲାଟ ପେପର ବ୍ୟବହାର ହେଉଛି।
କାଲି ଆମେ ପୁରା ପ୍ରିପାରେସନ୍ ଅଛୁ ଆଉ ବର୍ତ୍ତମାନ ଚେକିଂ କରୁଛୁ ଆମର ସେ ପୋଲିଂ ମ୍ୟାଟେରିଆଲ ଗୁଡ଼ାକ। ଆଉ ପୋଲିଂ ପାର୍ଟି ପହଞ୍ଚିଗଲାଣି ଆଉ ଆମେ ଭେହିକିଲ୍ କଣ୍ଟାକ୍ଟ କରିସାରିଲୁଣି। ଆଉ ବର୍ତ୍ତମାନ ତ ଆମେ ବିଭିନ୍ନ ଡେଫିସିଏନ୍ସି ଜିନିଷ ଯାଇକି କାଉଣ୍ଟରରୁ ଆଣୁଛୁ। ଆଉ ୟା ପରେ ଆମେ ଭେହିକିଲ୍ ନେଇକି ଆମ ବୁଥରେ ପହଞ୍ଚିବୁ ଆଉ କ'ଣ।
ମୁଁ ଫାଷ୍ଟ ପୋଲିଂ ଅଫିସର ଅଛି। ମୁଁ ବ୍ୟାଲେଟ୍ ପେପର ଗୁଡ଼ାକ ଇସ୍ୟୁ କରିବି, ତାପରେ ଭୋଟର ଆସିବେ ମୋ ପାଖେ ଭେଟ ହେଲେ ପ୍ରିଜାଇଡ଼ିଂ ଅଫିସର ପାଖକୁ ଫାଷ୍ଟ ପୋଲିଂ ଅଫିସର ଆସିବେ।
ସମୟ ଟିକେ ବହୁତ କମ୍ ଆମକୁ। ଆଜି ଏଠୁ ଆମେ ଡିସ୍ପର୍ସାଲ ହେଇକିରି ଯିବୁ, ବୁଥକୁ ପହଞ୍ଚିଲା ପର୍ଯ୍ୟନ୍ତ ଉପର ବେଲା ହେଇଯିବ। ସନ୍ଧ୍ୟା ପରେ ତାପରେ କାଗଜପତ୍ର କାମ ବହୁତ କିଛି ଅଛି। ସେଥିପାଇଁ ଆମକୁ ଟିକେ ସମୟର ଅଭାବ ହେବା ଭଳିଆ ଆମକୁ ପୁରା ଲାଗୁଛି। ଆଉ ଆଗରୁ ଦିନେ ଯଦି ଦେଇଥିଲେ ଆମେ ସୁବିଧାରେ ଆଜି ଦିନଟା ସେଠି ରେଷ୍ଟ ଯଦି ପାଇଥିଲେ ଆମେ ସବୁ କାଗଜପତ୍ର କାମଟା ଠିକ୍ଠାକ୍ ଆଡ଼ଭାନ୍ସ କରି ପକେଇଥାନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ 1 ନମ୍ବର ଜୋନ୍ରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର। ଏହି ଜୋନ୍କୁ ହାତେଇବା ପାଇଁ ଫୁଲ୍ ଦମ୍ ଲଗାଇ ଦେଇଛି ବିଜେପି। ଆସନ୍ତା 20 ତାରିଖରେ ଏଠାରେ ନିର୍ବାଚନ ହେବ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଭୋଟରଙ୍କୁ ବୁଝାଇ ଭୋଟ ହାତେଇବା ପାଇଁ ପ୍ରୟାସ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଉଦଳା ବିଧାୟକ ଭାସ୍କର ମଡେଇ ଏବଂ ବିଜେପିର ବହୁ ନେତା ସାମିଲ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଲୋକେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୁହେଁ ବରଂ ବିଜେପିକୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଜେଏମ୍ଏମ୍ ଗଡ଼ ଦେଖନ୍ତୁ, ଜେଏମ୍ଏମ୍ ଯେଉଁ କହିଲି ନମ୍ବର 1, ଆଜି ଜେଏମ୍ଏମ୍ର ଏଠି ଆବଶ୍ୟକ ନାହିଁ, ଇଏ କଥା ଗଲା। ଦ୍ୱିତୀୟ କଥା ହେଉଛି ଜେଏମ୍ଏମ୍କୁ ଯେହେତୁ ବିଶେଷ କରି ଆଦିବାସୀ ଲୋକ ସପୋର୍ଟ କରୁଥିଲେ, ଆଜି ଆଦିବାସୀମାନଙ୍କ ପାଇଁ ବହୁ ମାତ୍ରାରେ ଯଦି ଭାରତ ବର୍ଷରେ କୌଣସି ଏକ ଦଳ ବା ବିଜେପି ହେଉଛି ମାନେ ଭାରତୀୟ ଜନତା ପାର୍ଟି, ସେ କେବଳ ଆଦିବାସୀମାନଙ୍କର ଅଧିକ କାମ କରିଛି। ସେ ଦୃଷ୍ଟିରୁ ଲୋକ ଏବେ ବୁଝିଗଲେଣି, ଭାରତୀୟ ଜନତା ପାର୍ଟିକୁ ଆଦିବାସୀ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲା ସଦର ବ୍ଲକର 31 ଗ୍ରାମ ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଯୋଜନାର 366 ବୁଥରେ ମତଦାନ ହେବ। ସେଥିମଧ୍ୟରୁ 11ଟି ମାଓପ୍ରବଣ ବୁଥ, 32ଟି ସମ୍ବେଦନଶୀଳ ବୁଥ ଓ 36ଟି ଅତି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପୋଲିଂ ପାର୍ଟିମାନେ ବୁଥଗୁଡ଼ିକରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଘନେଇଲା ୟୁକ୍ରେନ୍ ରୁଷ ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ଆକାଶରେ ଯୁଦ୍ଧର କଳା ବାଦଲ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ରୁଷ। ୟୁକ୍ରେନ୍ ଉପରେ ହମଲା ମହଙ୍ଗା ପଡ଼ିବ ବୋଲି G7 ରାଷ୍ଟ୍ରଗୁଡ଼ିକ ଚେତାବନୀ ଦେଇଛନ୍ତି। ରୁଷ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତେବେ ଉଭୟ ଅର୍ଥନୈତିକ ଆର୍ଥିକ କଟକଣା ଲାଗୁ କରାଯିବ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏଡ଼ାଇବା ପାଇଁ ବିଭିନ୍ନ ୟୁରୋପୀୟ ଦେଶ କୂଟନୈତିକ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଫେବୃଆରୀ 16 ଆକ୍ରମଣର ଦିନ ହୋଇପାରେ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ନିଜ ଫେସବୁକ୍ ପୋଷ୍ଟରେ ଏଭଳି କହିଛନ୍ତି ଜେଲେନ୍ସ୍କି। ରୁଷ ଆସନ୍ତାକାଲି ଆକ୍ରମଣ କରିପାରେ ବୋଲି ସେ କହିଛନ୍ତି। ଯୁଦ୍ଧ ଆରମ୍ଭ ହେବା ଆଶଙ୍କା ଥିବାରୁ 12 ରାଷ୍ଟ୍ରର ନାଗରିକମାନେ ୟୁକ୍ରେନ୍ ଛାଡୁଛନ୍ତି। ୟୁକ୍ରେନ୍ରେ ଅଛନ୍ତି ଜର୍ମାନ ଚାନ୍ସେଲର ସ୍କୋଲ୍ସ। ସଙ୍କଟ ଟାଳିବାକୁ ଉଦ୍ୟମ କରୁଛନ୍ତି ଜର୍ମାନ ଚାନ୍ସେଲର। ଅନ୍ୟପଟେ ୟୁକ୍ରେନ୍ ସୀମାକୁ ହଜାର ହଜାର ସେନା ପଠାଉଛି ରୁଷ। ବୋରିସ୍ ଜନସନ କହିଛନ୍ତି ସ୍ଥିତି ଅତି ବିପଜ୍ଜନକ। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ରାଜ୍ୟ। ପଶ୍ଚିମ ହିମାଳୟ ଅଞ୍ଚଳରୁ ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 18 ତାରିଖରୁ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 18 19 ତାରିଖରେ ଲାଗି ରହିବ ବର୍ଷା। ଏହାର ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ଘଟିବ। ସ୍ୱାଭାବିକ ତାପମାତ୍ରାଠାରୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ବର୍ତ୍ତମାନ ଅନୁଭୂତ ହେଉଥିବା ଶୀତ ମଧ୍ୟ କମିବ। ଆଗାମୀ 3 ଦିନ ଯାଏଁ ପାଗରେ ହେବ ନାହିଁ ପରିବର୍ତ୍ତନ। ସେପଟେ ଗତକାଲି ତୁଳନାରେ ଆଜି ରାଜ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା।
ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା, ଯେଉଁ ପଶ୍ଚିମା ଝଡ଼ ପ୍ରଭାବ ରହୁଛି ତା ପ୍ରଭାବରେ ଧୀରେ ଧୀରେ ରାତ୍ରି ତାପମାତ୍ରା ବୃଦ୍ଧି ଘଟିବ। ଗତକାଲି ତୁଳନାରେ ଯଦି ଦେଖିବା, ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ କିଛି ଅଞ୍ଚଳରେ 3 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 17 ତାରିଖ ଯାଏଁ ପାଗ ମୁଖ୍ୟତଃ ଓଡ଼ିଶାରେ ଶୁଖିଲା ରହିବ। 18 ତାରିଖରେ ଗୋଟେ ପଶ୍ଚିମ ଝଡ଼ର ପ୍ରଭାବ ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହୁଛି। 18 ଏବଂ 19 ତାରିଖ 2 ଦିନ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ତାପରେ ତା ଛଡ଼ା ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ତେଣୁ ରାତ୍ରି ତାପମାତ୍ରା ଯେଉଁ ପଶ୍ଚିମା ଝଡ଼ର ଆଗମନର ଆଶଙ୍କା ରହୁଛି, ତେଣୁ ରାତ୍ରି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ। 3ରୁ 5 ଡିଗ୍ରୀ ଯାଏ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାତ୍ରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଶୀତର ପ୍ରଭାବ ବର୍ତ୍ତମାନ ଯେଉଁ 2-3 ଦିନ ହେଲା ସାମାନ୍ୟ ଶୀତ ଅନୁଭୂତ ହେଉଥିଲା, ତା ମଧ୍ୟ କମିବାର ସମ୍ଭାବନା ରହୁଛି।
ପୁରୀରୁ ବ୍ରାଉନସୁଗର ମାଫିଆ ଫିରୋଜ ଖାନ ସହ 4 ଗିରଫ। ପୁରୀ ବାସେଳିସାହି ଥାନା ମାଟିତୋଟା ଅଞ୍ଚଳରେ ପୋଲିସ ଓ ଏସ୍ଟିଏଫ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏମାନଙ୍କ ନିକଟରୁ ନଗଦ 17,000 ଟଙ୍କା ସହ 3ଟି ବାଇକ୍ ଓ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ପାଖାପାଖି 359 ଗ୍ରାମର ବ୍ରାଉନସୁଗର ଜବତ କରିଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 36 ଲକ୍ଷ ଟଙ୍କା ହେବ। ଗତକାଲି ରାତିରେ ବ୍ରାଉନସୁଗର ବିକ୍ରି କରିବା ପାଇଁ ମାଫିଆ ଫିରୋଜ ଖାନ ସହ ଏହି 3 ଅଭିଯୁକ୍ତ ପୁରୀ ଆସୁଥିବା ବେଳେ ମାଟିତୋଟା ପଡ଼ିଆଠାରେ ବାସେଳିସାହି ଥାନା ପୋଲିସ ଓ ଏସ୍ଟିଏଫ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଆଜି ଏନେଇ ବାସେଳିସାହି ଥାନାରେ ପୁରୀ ଏସ୍ପି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ ଏସଟିଏଫ ର ଗଠନ କରା ହେଇଛି। ତ ଆଜି ଆମର ଏସଟିଏଫ को और बासली साही पुलिस को सफलता मिली। 356 ग्राम्स ब्राउन शुगर सीज ହେଇଛି और 4 ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜାଲେଶ୍ୱର ଏରିଆର, ଜଣେ ଲୋକ କଟକର और 2 ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି 7ଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍କୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो भी ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ।
ଜୀବନ ବଞ୍ଚାଇବା ପାଇଁ ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଡେକିମୁଡ଼ା ଗାଁର 6 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟରେ ଫସିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ପଦ୍ମନାଭମ ପୋଲିସ ଷ୍ଟେସନ ବୋନି ଗାଁରେ ଫସି ରହିଛନ୍ତି ଦାଦନ ଶ୍ରମିକ। ଶ୍ରମିକମାନେ 2 ମାସ ପୂର୍ବରୁ ଇଟା ଗଢ଼ିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ହେଲେ ଏବେ ଇଟାଭାଟି ମାଲିକ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଛି। ତେଣୁ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଦାଦନ ଶ୍ରମିକ। 10 କୋଟି ଟଙ୍କା ଚିଟଫଣ୍ଡ ଠକେଇ ଅଭିଯୋଗରେ ବାବୁ ସିଂ କୁଶୱାହା ଗିରଫ। ଚିଟଫଣ୍ଡ କମ୍ପାନୀ ଅରୋକ୍ସା ଡିଲ୍ ମଲ୍ଟି ଟ୍ରେଡର ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜ୍ୟରେ 925 ଆକ୍ରାନ୍ତ ଚିହ୍ନଟ, ସଂକ୍ରମଣ ହାର ରହିଛି 1.66%। ଆଜି ଆଉ 22 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 159 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 88, କଟକରୁ 52 ଓ ଅନୁଗୁଳରୁ 44 ନୂଆ କେସ୍ ବାହାରିଛନ୍ତି। 24 ଘଣ୍ଟାରେ 55,580 ନମୁନା ପରୀକ୍ଷା ହୋଇଛି। ମୋଟ ଆକ୍ଟିଭ୍ କେସ୍ ରହିଛି 10,271। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ରହିଛି 12,79,046। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।